ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ସମସ୍ତ ଦର୍ଶକଙ୍କୁ ମୁଁ ଇଞ୍ଜିନିୟର ସୁରଜ ଅକ୍ତର ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମିଷ ଛାଡ଼ନ୍ତୁ, ସୁସ୍ଥ ରୁହନ୍ତୁ। କଥାକାର ପ୍ରସନ୍ନ କୁମାର ମିଶ୍ର। ଏବେ ବି ସମୟ ଅଛି, ପୁଣି ଥରେ ଚିନ୍ତା କରନ୍ତୁ, ପଇସା ଦେଇ ଆମେ ରୋଗ କିଣୁନାହୁଁ ତ? ଆଜିର ବାର୍ତ୍ତା, ଆମିଷ ଛାଡ଼ନ୍ତୁ, ସୁସ୍ଥ ରୁହନ୍ତୁ। ଆଜିକାଲି ମାଛ ଓ ମାଂସ ଆମ୍ଭମାନଙ୍କର ଏକ ପ୍ରିୟ, ଅତି ଆବଶ୍ୟକୀୟ ଖାଦ୍ୟରେ ପରିଣତ ହେଲାଣି। ଅନ୍ତତଃ ପକ୍ଷେ ସପ୍ତାହରେ ଥରେ ବା ଦୁଇଥର ଖାଇବା ପତ୍ରରେ ଆମିଷ ନଥିଲେ ଆମକୁ ଭଲ ଲାଗେନି। ଏବେ ବି କରୋନାର ଭୟାବହତା ଭିତରେ ମାଛ ମାର୍କେଟରେ ଅସମ୍ଭବ ଗହଳି ଓ ଠେଲାପେଲା କାରଣରୁ ପୋଲିସକୁ ବାରମ୍ବାର ମାର୍କେଟ ବନ୍ଦ କରିବାକୁ ପଡ଼ୁଛି। ଏହା ଏକ ଭଲ ଲକ୍ଷଣ ନୁହେଁ। ନିକଟରେ ବିଜ୍ଞାନୀମାନେ ଗବେଷଣା କରି ଆମିଷ ଖାଇବା ବିଷୟରେ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ପ୍ରକାଶ କରିଛନ୍ତି, ତାହା ଜାଣିଲେ ହତବାକ ହେବାକୁ ପଡ଼ିବ। ଆମେରିକାର Harvard School of Public Health ଦ୍ୱାରା ଏକ ସର୍ଭେ ଅନୁଯାୟୀ ମାଂସ ଖାଇଲେ ମଧୁମେହ ବା ଡାଇବେଟିସ୍ ହୁଏ ଏବଂ ପରେ ପରେ ହୃଦରୋଗ ହୋଇଥାଏ। ପାଶ୍ଚାତ୍ୟ ଦେଶରେ ଏହି ରୋଗର ସମ୍ଭାବନା ଓ ପରିମାଣ ଅଧିକ, କାରଣ ସେଠାରେ ମାଂସକୁ ଦୈନନ୍ଦିନ ଖାଦ୍ୟର ଅଂଶ ରୂପେ ବିଚାର କରାଯାଇଥାଏ। ଅବଶ୍ୟ ଆମ ଦେଶରେ ମାଂସ ଖାଇବା ଜନିତ ରୋଗ ଓ ରୋଗୀ ସଂଖ୍ୟା କମ୍ ରହିଛି, କାରଣ ସାଧାରଣ ଭାବେ ପରିବାରରେ ଏହା ଏକ ସାପ୍ତାହିକ ଖାଦ୍ୟ ବିଶେଷ ବିବେଚନା କରାଯାଇଥାଏ। ମାତ୍ର କିଛି ଦିନ ହେବ ଏହାର ବ୍ୟତିକ୍ରମ ଦେଖାଯାଉଛି। ଆଜିକାଲି ବଜାରରେ ବିପୁଳ ପରିମାଣରେ ବିବିଧ ପ୍ରକାରର ମାଛ ମାଂସର ଉପଲବ୍ଧ ହେଉଛି। ମଧ୍ୟବିତ୍ତ ଓ ଧନିକ ପରିବାର ସହିତ ସରକାରୀ ଯୋଜନା ଦ୍ୱାରା ସର୍ବାଧିକ ଉପକୃତ ହେଉଥିବା ଗରିବ ଲୋକମାନେ ମଧ୍ୟ ସାହି ପଡ଼ିଶା ଓ ବନ୍ଧୁ ଗହଣରେ ନିଜର ପତିଆରା ଦେଖାଇବା ପାଇଁ ଦୈନିକ ମାଛ ମାଂସ ଭକ୍ଷଣ କରୁଛନ୍ତି। ଏହା ଶୁଭଙ୍କର ନୁହେଁ। କିଛି ଦିନ ପରେ ହୁଏତ ମହାମାରୀ କରୋନା ଭଳି ଏହା ବିପଦର କାରଣ ହୋଇପାରେ। ଏବେ ସବୁଠାରୁ ଲୋଭନୀୟ ଖାଦ୍ୟ ବିଶେଷ ମାଛ କଥା ଦେଖିବା। କିଛି ଦିନ ତଳେ ଗୋଟିଏ ଖବର ପ୍ରକାଶ ପାଇଥିଲା, ଆମ ଦେଶର ପାଇକାରୀ ବା ହୋଲସେଲ୍ ମାଛ ବ୍ୟବସାୟୀମାନେ ଦୂରବର୍ତ୍ତୀ ସ୍ଥାନକୁ ପରିବହନ ସମୟରେ ପଚିସଢ଼ି ନ ଯିବା ପାଇଁ ମଲା ମାଛରେ ଫର୍ମାଲିନ୍ ନାମକ ଏକ ବିଷାକ୍ତ ଓ କ୍ୟାନ୍ସର ରୋଗ ସୃଷ୍ଟିକାରୀ ରାସାୟନିକ ପ୍ରୟୋଗ କରୁଛନ୍ତି, ଯାହାକି କେବଳ ଶବ ସଂରକ୍ଷଣ ନିମନ୍ତେ ବ୍ୟବହାର କରାଯାଇଥାଏ। ଅନ୍ୟତମ ବିଷାକ୍ତ ମାଛ ହେଉଛି ଭିଏତନାମୀ କ୍ୟାଟଫିସ୍। ଏହା ବହୁଳ ଭାବରେ ଆନ୍ଧ୍ରପ୍ରଦେଶରେ ଚାଷ କରାଯାଇଥାଏ। ସ୍ଥାନୀୟ ଭାଷାରେ ଏହାକୁ ବାସା କୁହାଯାଏ। ଏହି ମାଛ ଆମ ଦେଶରେ ଖୁବ୍ ଲୋକପ୍ରିୟ, କାରଣ ଏହା ସାଧାରଣତଃ କଣ୍ଟା ନଥିବା ମଧୁର ଜଳ ମାଛ। ଏହି ମାଛଗୁଡ଼ିକୁ ତାଜା ସତେଜ ରଖିବା ପାଇଁ ଏଥିରେ ବିଷାକ୍ତ ଫର୍ମାଲିନ୍ ବ୍ୟବହାର କରାଯାଇଥାଏ। ସଂରକ୍ଷଣକାରୀ ଗୁଣ ଯୋଗୁଁ ଏସିଆ ମହାଦେଶ, ବିଶେଷ କରି ଆମ ଦେଶରେ କେତେକ ଖାଦ୍ୟ ମାଂସ ଓ ମାଂସରୁ ପ୍ରସ୍ତୁତ ସୁସ୍ୱାଦୁ ବ୍ୟଞ୍ଜନ, ଚିକେନ୍ ଓ ମାଛରେ ଫର୍ମାଲିନ୍ ବ୍ୟବହାର କରାଯାଉଛି। ଅଧିକ ପରିମାଣରେ ଓ ଦୈନିକ ଏହିସବୁ ମାଛ ମାଂସ ଖାଇଲେ ପେଟ କାମୁଡ଼ା, ବାନ୍ତି, ମୂର୍ଚ୍ଛାବସ୍ଥା ଓ କିଡ଼ନୀର କ୍ଷତି ହେବା ସହିତ କ୍ୟାନ୍ସର ହେବାର ସମ୍ଭାବନା ରହିଛି। ପାଶ୍ଚାତ୍ୟ ଓ ଭାରତୀୟ ବୈଜ୍ଞାନିକ ମତରେ ଆବଶ୍ୟକ ପରିମାଣରେ ଫଳ ପନିପରିବା ସହିତ ମାଛ କିମ୍ବା କୁକୁଡ଼ା ମାଂସ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ ଭଲ। ଛେଳି, ମେଣ୍ଢା କିମ୍ବା ଅନ୍ୟ ମାଂସ ସ୍ୱାସ୍ଥ୍ୟ ପକ୍ଷେ ଭଲ ନୁହେଁ। କିଛି ଦିନ, ପ୍ରାୟ 2-3 ବର୍ଷ ତଳେ ଆମ ଦେଶରେ କୁକୁଡ଼ା ଯୋଗୁଁ ବ୍ୟାପିଥିବା ରୋଗ ବିଷୟରେ ସମସ୍ତେ ଜାଣିଥିବେ। ତେବେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଛୋଟ ଛୋଟ ନଈ ମାଛ, ମହୁରାଳି, ପୋହଳା, କେରାଣ୍ଡି ଏଗୁଡ଼ିକ ଖାଇବା ନିଶ୍ଚିତ ଭାବରେ ଭଲ। ସବୁଠାରୁ ଭଲ ଯଦି ଆମେ ସମ୍ପୂର୍ଣ୍ଣ ଆମିଷ ବର୍ଜନ କରି କେବଳ ସାତ୍ତ୍ୱିକ ଭୋଜନ କରିବା। ଏହାଦ୍ୱାରା ମଣିଷ ସୁସ୍ଥ ମସ୍ତିଷ୍କର ଅଧିକାରୀ ହେବା ସଙ୍ଗେ ସଙ୍ଗେ ଉତ୍ତମ ଜୀବନ ଲାଭ କରିଥାଏ। ବିଶ୍ୱର ଅନେକ ମନୀଷୀ, ଯେଉଁମାନଙ୍କ ନିକଟରେ ମାନବ ସମାଜ ଚିରକାଳ ଋଣୀ, ସେମାନେ ସମସ୍ତେ ଶାକାହାରୀ ଥିଲେ। ସେମାନେ ମାଛ କିମ୍ବା ମାଂସ ନ ଖାଇ ମଧ୍ୟ ବିଶ୍ୱ ମାନବ ସମାଜକୁ ସାହିତ୍ୟ, ଚିତ୍ରକଳା ଓ ଜ୍ଞାନ ବିଜ୍ଞାନର ଅତୁଳନୀୟ ଭଣ୍ଡାର ଦାନ କରିଦେଇ ଯାଇଛନ୍ତି। ସେମାନଙ୍କ ମଧ୍ୟରୁ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ୍, ବିଖ୍ୟାତ ସାହିତ୍ୟିକ ଲିଓ ଟଲଷ୍ଟୟ, ଜର୍ଜ ବର୍ନାର୍ଡ ଶ, ଜର୍ମାନ ଡାକ୍ତର Albert Schweitzer, Mahatma Gandhi, Benjamin Franklin, Voltaire, Sir Isaac Newton ଓ ଇଟାଲୀର ଚିତ୍ରକର ଲିଓନାର୍ଡୋଙ୍କ ନାମ ଉଲ୍ଲେଖନୀୟ। ଏବେ ସମୟ ଆସିଛି, ପୁଣି ଥରେ ଚିନ୍ତା କରନ୍ତୁ, ପଇସା ଦେଇ ଆମେ ରୋଗ କିଣୁନାହୁଁ ତ?
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ଏକ ବିଶେଷ ଘୋଷଣା, ପ୍ରତି ଶୁକ୍ରବାର ସନ୍ଧ୍ୟା 6ଟା ପରେ ନିଶ୍ଚୟ ଦେଖନ୍ତୁ ଏକ ଧାରାବାହିକ କାର୍ଯ୍ୟକ୍ରମ ଟିକେ ଭାବି ଦେଖନ୍ତୁ ନା, Think a Little, a motivational program, ଜୀବନ ଦୋଛକିରେ ବଞ୍ଚିବା ପାଇଁ ସାହା।
ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।